ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଭିନ୍ନ ମୋଡ଼ରେ କୁହିବାହାଲ ବାପ, ପୁଅ ଓ ଜ୍ୱାଇଁ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ମୃତ ନବୀନ ମଟାରୀଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ କୁହିବାହାଲ ଗ୍ରାମର ବାପ, ପୁଅ ଓ ଜ୍ୱାଇଁ ମୃତ୍ୟୁ ଘଟଣାର 15 ଦିନ ପରେ ମୃତ ନବୀନ ମଟାରୀଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ, ବାପା ଓ ଭାଇକୁ ହତ୍ୟା କରାଯାଇଛି। ଘଟଣା ଦିନ ସକାଳୁ ତିନି ଜଣ ଘରୁ କାମ ପାଇଁ ବାହାରିଥିବା ବେଳେ ଦୁଇ ପ୍ରହର ସମୟରେ ତିନି ଜଣଙ୍କର ମୃତଦେହ ଘର ନିକଟରେ ଥିବା ଏକ କୂଅରୁ ମିଳିଥିଲା। ଏକା ସାଙ୍ଗରେ ତିନି ଜଣ ସେହି କୂଅକୁ କେଉଁ କାରଣରୁ ଯାଇ ମୃତ୍ୟୁବରଣ କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ବେଳେ କୂଅଟି ଘର ନିକଟରେ ଥିବାରୁ ଏଭଳି ଅଘଟଣ ପରିବାର ଲୋକେ ଜାଣି ନ ପାରିବା ମଧ୍ୟ ସମସ୍ତଙ୍କୁ ସନ୍ଦେହ ଲାଗୁଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ପାରିପାର୍ଶ୍ୱିକ ଅବସ୍ଥିତିକୁ ଅନୁଧ୍ୟାନ କଲେ ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେବଳ କଇଁଚ ଧରିବାକୁ ଯାଇ ତିନି ଜଣ ମୃତ୍ୟୁବରଣ କରିବା ସହଜରେ ଗ୍ରହଣ କରିପାରୁନଥିବା ବେଳେ ଶେଷରେ ପୁଷ୍ପାଞ୍ଜଳି ଥାନାରେ ଦ୍ୱାରସ୍ଥ ହୋଇ ତାଙ୍କର ସ୍ୱାମୀ, ବାପା ଓ ଭାଇକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ବ୍ୟବସାୟିକ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପୋଲିସ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରି ଏଭଳି ଏକ ସ୍ପର୍ଶକାତର ହତ୍ୟା ଘଟଣାକୁ ପର୍ଦ୍ଦାଫାଶ କରି ନିରୀହ ପୁଷ୍ପାଞ୍ଜଳିକୁ ନ୍ୟାୟ ଦେବାରେ ସଫଳ ହେବ ନା ଫାଇଲ୍ ସବୁ ନାଲି ଫିତା ତଳେ ଚାପି ହୋଇ ରହିଯିବ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମନୋରଞ୍ଜନ ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ହେବା। ଆପଣ ଚାକିରି କରିଛନ୍, ଆପଣ ଭଲ ପାଠ ପଢିଛନ୍, ଆପଣ ଭଲ ପାଠ ପଢିଛନ୍ତି। ଶୁଣ ଆଜ୍ଞା, ମୁଁ ଗାଲି ଦେବା। ହଁ, ଆପଣ।
ସେ ଜାଗାରେ ଲୋକଙ୍କର ପ୍ରୋବ୍ଲେମ୍ ବହୁତ ଥିଲା, ବୁଝିଲେ?
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଆମେ ସେ ଜାଗାରୁ ଅଲରେଡ଼ି ଲୋକମାନେ ତାଙ୍କର ଯେନ୍ଟାକି ଏଫଆଇଆର କରିଯାଇଥିଲେ। ଆମେ ଆମର କାମ ହେଲା ପହିଲା ଆମେ ସେ ଜାଗାରୁ ଆମେ ଚିକିତ୍ସାଳୟ ପଠାବାର କାମ ପହିଲା। ହେଲା, ମେଡ଼ିକାଲ ପଠାବାର କାମ ପୋଲିସର ପ୍ରଥମ କାମ, ବୁଝିଲେ କି?
ହଁ ଆଜ୍ଞା, ପ୍ରଥମ କାମ ପୁଲିସର ମେଡ଼ିକାଲ ପଠାବା, କିନ୍ତୁ ତାର ବି ପ୍ରଥମ କାମ ହଉଛି ଯେ ଯେନ୍ ଆକ୍ସିଡେଣ୍ଟ ହବା କି ମୃତ୍ୟୁ ହଉଥା, ତାଙ୍କର ଘରକୁ ବି ତ କାନେ ପକାବା କଥା ବି ଅଛି। ଆଉ ତାରପରେ ବି ସେମାନେ ଜାଣିକରି ଏଇ ବିଷୟରେ ମୋର ପୁଅ ଏମିତି ମଲା କି ମୋର ମନ୍ତ୍ରୀ ମଲା, ଏଇ ସବୁ ଆପଣଙ୍କର ସାମନେ ବି ସବୁ ହେଇଥିଲା। ତାପରେ ମୁଇଁ ବି କହିପାରିଥିଲି, ଆଜ୍ଞା, ଏସବୁ କେମିତି ହେଲା, ଏଇଟା କେମିତି ହେଲା ବୋଲେ ଆପଣଙ୍କୁ ବୁଝ। ଆପଣ ବି ଆମ ଘରକେ ଯାଇନି କି ସୁଲେର ଗୋଟେ ଏସବୁ ହେଇଛି ବି, ସୁଲେ ଗୋଟେ ପୁଅ ଏଇଟା ପଶୁ ସଙ୍ଗେ କାହିଁକି 5-7 ଦିନ ବି ହେଇଗଲା ଯେ ଆପଣ ଆପଣ ମାନେ ବି ମୋର ଘରକେ ଏତିକି ଦିନ ଝିଅ ତୁମର ସ୍ୱାମୀ କାହିଁକି ଥିଲେ ଆର୍ କାଣା ହେଲେ କେନ୍ତା ହେଲା ତମେ
ମାତ୍ର 2 ଦିନ ଅପେକ୍ଷା କରୁନ୍। ପ୍ରୋସେସରେ ଅଛି, 2 ଦିନ ଅପେକ୍ଷା 2 ଦିନ ମାତ୍ର ଅପେକ୍ଷା କରୁନ୍, ଆପଣ
ଆପଣଙ୍କ ବି ଭୁଲ ଟିକେ ସବୁ ଅଛି, କାରଣ ଆପଣ ବହୁତ ପାଠ ପଢିଛନ୍ତି, ପଢିକରି ଏଇ ଜିନିଷଟା ଆପଣ ପାଇଛନ୍, ଆପଣ ସମ୍ମାନ, ମୋର ଗର୍ବ ଏ ଯେ ଆପଣ ଏଇ ଗାଁକୁ ଅଛନ୍, ଭଲ ମୁଇଁ ବି ଇଜ୍ଜତ ଦଉଛେ ଆଜ୍ଞା, ମୁଇଁ ସେଥିରେ ମୋର କିଛି ନେଇ, କିନ୍ତୁ ଆପଣଙ୍କ ବି ଟିକେ ଭୁଲ ଅଛି। ସେ ଜାଗାରେ ମୋ ଠାଣିକି ଏଫଆଇଆର ବି ଆଜ୍ଞା ଆପଣ ନେଇକି ମୁଇଁ ଆପଣଙ୍କ ପାଖେ ହେଇଛି କାରଣ ବାହାରୁ ବାହାରୁ ଧରିକି ସବୁ ଆସା ଗାଁ ମା ଗୋଡ଼ କରି ଗାଁ ମା ସାହାଯ୍ୟରେ ସବୁ।